ଗାଇସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଦହିଟା ପଡ଼ିଗଲା। ଦହିଟା ପଡ଼ିଲା ପରେ ଦେଖିପାରୁଥିବେ ମସଲାର କୋଉ ଭଳିଆ ରଙ୍ଗଟା ଆସିଲା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ welcome to my new video. ତ ଆଜିର ଭିଡ଼ିଓ ପୁଣି ଥରେ ଦେଖିପାରୁଥିବେ ମୁଁ ଅଛି ଆମ ଗାଁର ଖେଳ ପଡ଼ିଆରେ, କାହିଁକିନା ଆଜି ଆମେ ଖେଳ ପଡ଼ିଆରେ ପୁଣି ଥରେ କରୁଛୁ ଭୋଜି। ତ ଆପଣ ତ ସବୁ ଚିକେନ୍ ଦେଖିଦେଲେ ରେସିପିଟା, ତ ବର୍ତ୍ତମାନ ପାଇଁ ଆପଣ ଦେଖିନାହାନ୍ତି ଦହି ଚିକେନଟା କେମିତି ହୁଏ। ତ ଆଜି ଫାଇନାଲି ଆମେ କରିବୁ ଦହି ଚିକେନ୍। ତ ବର୍ତ୍ତମାନ ପାଇଁ ଆମ ଗାଁ ଖେଳ ପଡ଼ିଆରେ ଅଛୁ। ତ ଯାଇକି ଚିକେନ୍ ଫିକେନ୍ ସବୁ କିଛି ନେଇକି ପଳେଇ ଆସିଛୁ। ତ ସେସବୁର ଭିଡ଼ିଓ କରିପାରିଲିନି, ତ ତାକୁ ସବୁ ନେଇକି ପଳେଇ ଆସିଛୁ। ତ ଦେଖିପାରୁଥିବେ ଏଠି ଆମର ଟୋଟାଲ୍ ଥୁଆ ହେଇଯାଇଛି। ତ ଦହି ଫାଇନାଲି ଆଇଛି ଏଇ ଗୋଟାକ ଛୋଟ ଦହିଟା। ତ ଏଠି ବର୍ତ୍ତମାନ ପାଇଁ ସବୁ ଥୁଆ ହେଇଯାଇଛି। ଏଠି ଚୁଲିଟା ଏଇନା ଲାଗିବ, ପିଲା ଯାଇଛନ୍ତି ହଣ୍ଡା ହାଣ୍ଡି ଆଣିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆଜି ଦହି ରେସିପିଟା ଶିଖିବା, ଦହି ଚିକେନ୍ ରେସିପିଟା କେମିତି ଆମେ ବନଉଛୁ। ତ ଭାଇ ମୋର ବନେଇବ, ତ ସିଏ କେବଳ ଜାଣିଛି, ଆମେ ଜାଣିନୁ। ଆମେ ସିନା ଟାଙ୍କ ଟେକା ଚିକେନ୍ ହଙ୍କା ଜାଣିଛୁ, ଏସବୁ କିଛି ଜାଣିନୁ ଆମେ। ତ ଭାଇ ଆଜି କରିବ ଦହି ଚିକେନଟା। ତ କଣ୍ଟିନ୍ୟୁ ରୁହନ୍ତୁ ଆମ ସହ, ଭିଡ଼ିଓରେ ଫୁଲ୍ ଇଣ୍ଟରେଷ୍ଟିଂ ଅଛି। ତ କେହି ବି ହେଲେ ଭିଡ଼ିଓକୁ ମାନେ ବିନା ସ୍କିପ୍ରେ ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା, ଦହି ଚିକେନଟା ଷ୍ଟାର୍ଟ କରିବା। ଆଉ ଫାଷ୍ଟ ହଣ୍ଡା ହାଣ୍ଡି ନେଇକି ଆସନ୍ତୁ, ଦେଖା ହେଉଛି ଆପଣମାନଙ୍କ ସହ। ତ ଗାଇସ୍, ଫାଇନାଲି ସମସ୍ତେ ଆସିଲେ ହେରି। ତ ଦେଖିପାରୁଥିବେ ଟୋଟାଲ ଗୋଷ୍ଠୀ, ତ ଆଉ 2 ଜଣ 3 ଜଣ ନାହାନ୍ତି। ତ ବର୍ତ୍ତମାନ ପାଇଁ ଆମର ହଣ୍ଡା ହାଣ୍ଡି ସବୁ କିଛି ପଳେଇ ଆସିଲା। ତ ବର୍ତ୍ତମାନ ପାଇଁ ୟାକୁ କଟାକଟି କରିବା। ଚୁଲି ତ 2ଟା ଅଛି, ଗୋଟେ ଥର ଆକ୍ଚୁଆଲି ଭାତ ବସେଇଦେବା। ତ ଆଜି ବହୁତ ପିଲା ଯେହେତୁ ଘରେ ହବନି ଭାତ, ଆଜି ଏଇଠି ହବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଦହି ଚିକେନ ପାଇଁ କରିବା ଆଉ ପ୍ରିପେୟାର ଆଉ। ତ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ପାଇଁ ସମସ୍ତେ କାମ କରିବା ରେଡି ତ?
ଭିଡ଼ିଓ ଟିକେ ହବ।
ଇନଷ୍ଟା ଷ୍ଟାର ଇଏ। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ଦହି ଚିକେନ। ଚାଲ, ଏଠି କଟାକଟି କରୁଛନ୍ତି ମିଷ୍ଟର ଅଜୁ। 2 ଜଣ କାଠ ପାଇଁ ପୁରା ଡିଭାଇଡ ହେଇଗଲା। 2 ଜଣ କାଠ ପାଇଁ, ଜଣେ ପାଣି ପାଇଁ ଯିବ, ଜଣେ ଛଡ଼େଇବ, ଜଣେ
ପାଣି ପା ସିଆଡୁ ଆସିବ, ଗାଡ଼ିରେ ଯିବୁ ଧରିକି ଆସିବୁ।
ହଁ, ପାଣି ପାଇଁ 2 ଜଣ ଯିବେ। ତ ମୁଁ ବସିକି ପିଆଜ ଛଡ଼େଇବି। ତ ଭାଇ ମୋର ଏଠି ବସିକି ପିଆଜ କାଟୁଛନ୍ତି। ତାପରେ ଚୁଲିଟା ଲାଗିବ, ତାପରେ ହବ ଆଉ ଦହି ଚିକେନଟା ଆଉ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ପିଆଜ କଟାକଟି କରିବା। ଗାଇସ୍, ଫାଇନାଲି ବର୍ତ୍ତମାନ ଆମର ରୋଷେଇ ହେଇଗଲାଣି ଷ୍ଟାର୍ଟ। ତ ବର୍ତ୍ତମାନ ଚୁଲି ଫୁଲି ଲାଗିଗଲାଣି। ତ ଦେଖିପାରୁଥିବେ ଏପଟେ ବର୍ତ୍ତମାନ ପାଇଁ ଭାଇ ମୋର କରୁଛି ଦହି ଚିକେନ। ତ ଏପଟେ ବନିଆ ହେଉଛି ମସଲାଟା, ଏପଟେ କଷା ହେଉଛି, ଏପଟେ ଭାତ ବସିବ, ଏକା ଟାଇମ୍ରେ ସବୁ ହେଇଯିବ। ତ ଏମାନେ ସବୁ ଏଠି ବସିଛନ୍ତି, ଏବେ କିଛି କାମ ନାହିଁ ଏମାନଙ୍କର। ତ ଏଇ ଟୋକାଟା ଖାଲି ଆମର କାମ କରୁଛି, ମେହନତ ପିଲାଟା। ଆଉ ମୋ କାମ ତ ଦେଖିପାରୁଥିବେ, ମୁଁ ଫୋନ୍ ଧରିକି ଆଉ କ୍ୟାମେରାମ୍ୟାନ୍ ଆଉ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମସଲାର ପୋଜିସନଟା କେମିତି ଲାଗୁଛି। ଓ ପୁରା ବ୍ଲାକ୍ ହେଇଗଲାଣି। କରୁଛନ୍ତି ମିଷ୍ଟର ଅଜୁ ଭାଇ ନ୍ୟୁରୋସିଆ। ତ ବର୍ତ୍ତମାନ ପାଇଁ ଏଇଟା କଷାକଷି ଚାଲିଛି। ଦେଖିପାରୁଥିବେ କଷା ଜରିରୁ ଆମେ ପାଣି ପୁରେଇକି ବି ବାହାର କରୁଛୁ, କ'ଣ ଏତେ ଆମେ ଇଏ। ତ ବର୍ତ୍ତମାନ ପାଇଁ ଏପଟେ ଲଗେଇବ ଭାତ, ଭାତ ଲଗେଇଦେବା, ତାପରେ ଏମିତି ଚାଲିଛି। ତ ଆଉ ଟିକେ ମସଲା ମସଲି କଷାକଷି ହେଇଯାଉ, ଆପଣମାନଙ୍କ ସହ ଦେଖାହେଉଛି। ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଏପଟେ ପାଣି ଫାଣି ସବୁ ଆସିକି ଥୁଆ ହେଇଯାଇଛି। ତ ତା ସାଙ୍ଗକୁ ଜାଣିଛନ୍ତି ଚିକେନ୍ ତ ଗୋଟେ ପିସ୍ ପୋଡ଼ିକି ମୁଁ ନିଶ୍ଚୟ ଖାଇବି, ଏବେ ତୁଳନା ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା, ଆଉ ଟିକେ ମସଲା ମସଲି କଷା ହଉ, ଦେଖିବେ ଆଉ ଦହି ଚିକେନଟା କେମିତି ବନିଆ ହେଉଛି। ଆଉ ଏବେ ଦେଖନ୍ତୁ ଖାଲି ପିଆଜ ଆଉ ଆମର ସବୁ ପେଷ୍ଟ ପଡ଼ିକି ଏଇଭଳିଆ ସବୁ କିଛି ହେଇଛି, ତେଲ ଫେଲ ପଡ଼ିକି। ବର୍ତ୍ତମାନ ପାଇଁ ଆମର ଦହି ଚିକେନରେ ପଡ଼ିବ ମସଲା। ତ ଦେଖିପାରୁଥିବେ ଏଇଟା ହେଲା ଧନିଆ ଗୋଟେ 5 ଟଙ୍କିଆ, କାହିଁକିନା ଟିକେ ବହୁତ ହେଉଛି ଯେହେତୁ। ତାପରେ ସେଇଟା କୋଉ ପାଉଡ଼ର?
ଲାଲ ମିର୍ଚି।
ଏଇଟା ନାଲ ମିର୍ଚିଟା ପଡ଼ିବ, ଲଙ୍କାଟା।
କିମନି ପାଉଡର, ଜିରା ପାଉଡର।
ଏଇଟା ଜିରା ପାଉଡ଼ର, ଓଡ଼ିଆରେ କୁହ। ଏଇଟା ଗରମ ମସଲାଟା ପରେ ପଡ଼ିବ, ଏଇଟାକୁ ଦେଇଦିଏ, ଜାଣିପାରୁନୁ। ତ ବର୍ତ୍ତମାନ ପାଇଁ ମସଲାଟା ପଇଲା। ତ ୟାକୁ ପକେଇକି ପୁରା ପାଣି ଟିକେ ପକେଇକି ଘଣ୍ଟା ହବ।
ମଟନ ରହିଲା, ମଟନ।
ମଟନ ରହିଲା, ଆଉ ଗୋଟେ ମସଲା ରହିଲା, ମିଟ୍ ମସଲାଟା ରହିଲା, ପଡ଼ିବନି। ତ ଟିକେ ଲାଖିଯିବ, ସେଥିପାଇଁ ଟିକେ ପାଣି ଦେଇଦେବେ। ତାପରେ ମିଟ୍ ମସଲାଟା ପକେଇଦେବେ। ତାପରେ ସବୁ କିଛି ପଡ଼ି ସାରିଲା ପରେ ତାପରେ ୟାକୁ ଭଲସେ ଘାଣ୍ଟିବେ। ମିନିମମ୍ କେତେ ମିନିଟ୍ ଅଜୁ ଭାଇ ଘାଣ୍ଟିବେ ଟିକେ କହିଦେଲ।
କମ୍ ସେ କମ୍ 5ରୁ 7 ମିନିଟ୍ ଘଣ୍ଟା ହବ ଆଉ।
5ରୁ 7 ମିନିଟ୍ ତାପରେ ଘାଣ୍ଟିବେ। ତ ବର୍ତ୍ତମାନ ପାଇଁ ଆମେ 7 ମିନିଟ୍ ଫାଷ୍ଟ ଘାଣ୍ଟି ଦଉଛୁ। ହଳଦୀ ବି ଟିକେ, ଆରେ ହଳଦୀ ପଡ଼ିନଥିଲା। ଆରେ କି ରୋଷେଇଆ?
ସେ ତ ଦେଇନାହାନ୍ତି କିଛି ଆଉ।
ସିଏ ରୋଷେଇଆକୁ ଦେଇପାରିଲେନି, ସେଥିପାଇଁ ହଳଦୀଟା ପଡ଼ିନଥିଲା। ତ ବର୍ତ୍ତମାନ ପାଇଁ ୟାକୁ 7-8 ମିନିଟ୍ ଖଣ୍ଡେ ଘଣ୍ଟା ହବ। ଲଙ୍କା ବର୍ତ୍ତମାନ ପାଇଁ 5-7 ମିନିଟ୍ ଆମେ ଗୋଳେଇ ସାରିଲା ପରେ ବର୍ତ୍ତମାନ ପାଇଁ ପଡ଼ିଯିବ ଆମର ଦହି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେ ଏଇ ଦହିଟା ଆଣିଛୁ ଦହି ଚିକେନ କରିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଦହିଟା ପକେଇବା ଆଉ। ତ ବର୍ତ୍ତମାନ ପଡ଼ିଲା ଦହି।
ଘର କଥା ହଉଥିଲା ନା କଣ, ବିଟା ନେଇକି ପଳେଇ ଆସିବୁ।
ତ ଗାଇସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଦହିଟା ପଡ଼ିଗଲା। ଦହିଟା ପଡ଼ିଲା ପରେ ଦେଖିପାରୁଥିବେ ମସଲାର କୋଉ ଭଳିଆ ରଙ୍ଗଟା ଆସିଲା। ତ ବର୍ତ୍ତମାନ ପାଇଁ ଚାଲିଛି, ଭାଇ ମୋର ଦହି ଇଏ କରୁଛି, ସେଇଟା ଚୁଲିରେ ପକେଇଦେଲା।
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମସଲାଟା କେତେ ସେକ୍ସି ଦେଖାଗଲା। Oh my God, what is this behaviour?
ଆଉ ଜାଳ ଦେବି ନା ସେଥିରେ? ଭାତଟା ଯେମିତି ଦେଖିଲି ସେଟା ଜଳୁଛି।
ହଁ, ତ ଆମର ପଡୁଛି ବର୍ତ୍ତମାନ ପାଇଁ ଚିକେନ।
ଟିକେ ପାଣି ପାଣି ଦେଇଛି, ପାଣି ଦେଇଛି। କେତେ ଜୋରେ ଜଳା ହଉଛି, ନାକି ଯାଉଛି। ମାସ।
ତ ବର୍ତ୍ତମାନ ପାଇଁ ପଡ଼ିଗଲା ଚିକେନ। ତ ଦେଖିପାରୁଥିବେ, ତ ଦହି ତ ଆମର ଆଗରୁ ପଡ଼ିଯାଇଥିଲା, ବର୍ତ୍ତମାନ ଚିକେନଟା ପଡ଼ିଲା।
ହେଇଗଲା।
ଦହିଟା ସକାଳୁ ପଡ଼ିଲାଣି। ଆଉ ତ ୟାକୁ ଭଲସେ କଷିଦବା, କଷି ଦେଇକି ତାପରେ ପାଣି ଦିଆହବ, ତାପରେ ତ ଖାଇବା ଆଉ ରୋଷେଇ କରିକି।
କଣ ଗାଧେଇବୁ ସଞ୍ଜବେଳୁ ଗାଧେଇବୁ?
ଆଉ ଏଇଟା ହେଲା ଦହି ଚିକେନ। ଦହି ଚିକେନଟା ମାନେ ପୁରା ଏଇନା ହେଇନି, ପୁରା ହେଲା ପରେ ଦେଖିବେ କେମିତି ଲାଗୁଛି। ତ କଣ୍ଟିନ୍ୟୁ ରୁହନ୍ତୁ ସେଥିପାଇଁ ଆମ ସହ ଭିଡ଼ିଓ। ତ ଗାଇସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଚିକେନ ଆଣିଛି ଏରି ମୁଁ।
କାଣ୍ଟେଇ ମତେ କହିଲା ମାଲ ନେବି। ମୁଁ କହିଲି କୋଉ ମାଲ? ନା ରୟାଲ ଗ୍ରୀନ୍ ଅଛି।
ଏଇଟା ହେଲା ମସଲା ମସଲି ମାନେ କଷା ଭିତରୁ କାଢିକି ଆଣିଛି।
200 ନା 200 ନା ରୟାଲ ଗ୍ରୀନ୍ ଅଛି।
ତ ଏଟାକୁ ଛୁରୀରେ ପୁରେଇବା, ତାକୁ ଆଜି ପୋଡ଼ିକି ଖାଇବା।
ନା କେତେଟା ନେବି? ମୁଁ କହିଲି ଗୋଟେ କାମରେ ତାହେଲେ 2 ଟଙ୍କା ନେବି। କେତେ ଟଙ୍କା?
ଭୋକ ହେଲାଣି ନା, ଟିକେ ପୋଡ଼ିକି ଖାଇଦବା।
ନା ବିଲ୍ ସବୁ ପଡିବ 730 ଟଙ୍କା ପଡିବ।
ଆଉ ଇଏ ପଶୁନି, ଏଥିରେ ପଶୁନି, କ'ଣ କରିବା ଦେଖିବା, ଆଉ ଗୋଟେ ଟ୍ରିକ୍ ଲଗେଇବା।
ସେ 790 ଟଙ୍କା। ଆରେ ବାବୁ, ରୟାଲ ଗ୍ରୀନ୍ 790 ଟଙ୍କା ପଡୁଛି।
ଆଉ
ରୟାଲ ଗ୍ରୀନ୍ 790ଟି।
ତ ଦେଖିପାରୁଥିବେ ଫାଇନାଲି ପଶିଗଲା। ତ ବର୍ତ୍ତମାନ ଚାଲ ୟାକୁ ଟିକେ ପୁରେଇବା, ପୋଡ଼ିବା ଆଉ ଖାଇବା, ଚାଲ।
400 ଟଙ୍କା ଲେଖା ଦେଇକି ଦିଟା ଆଣିକି କୁଆଡେ କାଲି ଲକି।
ତ ଗାଇସ୍, ଏପଟେ ଚାଲିଛି ଦେଖିପାରୁଥିବେ ଚିକେନ ପୋଡ଼ା, ଏପଟେ ଚାଲିଛି ଭାତ ରୋଷେଇ, ଏପଟେ ଚାଲିଛି ଦହି ଚିକେନ।
ଆରେ 400 ଟଙ୍କା ନେଇକି।
ତ ବର୍ତ୍ତମାନ ପାଇଁ କରୁଛୁ ଆମେ, ତ ବର୍ତ୍ତମାନ ଖାଇବୁ। ଯୋଉମାନେ ବି ଖାଇବେ ପ୍ଲିଜ କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଭୋଜିରେ ନିମନ୍ତ୍ରଣ ରହିବ, କାର୍ଡ ଯିବ ହ୍ୱାଟ୍ସଆପକୁ, ମେସେଜରେ ଦେଖିକି ଖାଇବେ, ଖାଇବାକୁ ଆସିବେ। ଖେଳ ପଡ଼ିଆ ନାଲସିଂ ମୁଣ୍ଡିଆ ତଳ ଖେଳ ପଡ଼ିଆ। ତ ଚାଲନ୍ତୁ, ବର୍ତ୍ତମାନ ଚିକେନ ଦେଖିପାରୁଥିବେ ପାଣି ପଡ଼ିଛି, କିନ୍ତୁ ଆମକୁ ଏତିକି ପାଣି ଶୁଆଇଲାନି, ତ ପୁଣି ଥରେ ପଡ଼ିବ ଆହୁରି ବାଲ୍ଟିଏ ପାଣି। ତ ଦେଖିପାରୁଥିବେ, ଆହା ବାସ୍ ସେତିକି ଥାଉ, ସେତିକି ଥାଉ। ବର୍ତ୍ତମାନ ପାଇଁ ପାଣି ପଡ଼ିଗଲା ଚିକେନରେ, ଏପଟେ ଭାତଟା ବଇଛି। ଆରେ ଚୁଲିଟା ଲିଭିଲେଣି, ତୁ କୋଉ ଟିକରେ ଅଛୁ? ହେକ୍। ହେକ୍। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମର ଦହି ଚିକେନଟା ହେଇଗଲା ରେଡି। ତ ଏଥିରେ ଖାଲି ଯାହା ସେ ହିଟ୍ ନେଇକି ଟିକେ କମିବ ପାଣି ଫାଣି। ଏପଟେ ଭାତଟା ବସେଇବେ, ମାନେ ଭାତ ପାରୁଥିବେ ଆମର ଭୋଜି କୋଉ ଭଳିଆ ବାଇକ୍ ଅଛି, NS MT, ओ वो उधर बुलेट है, उधर हमारा पल्सर है, नहीं दिख रहा है। और दो बाइक चला गया, आएगा अभी थोड़ी देर बाद।
हाय फ्रेंड, मेरा जो हाउस सॉन्ग बाइक है ना, वो लेके चला गया एक फ्रेंड नहाने के लिए।
ତମ ନିଞ୍ଜା କୋଉଠି ଅଛି?
हायाबुसा, हायाबुसा।
ତୋ ଥାର କିଏ ନେଇକି ଯାଇଛି?
ଝାଡା ନେଇକି ପଳେଇଛି।
କିଏ?
ନଣ୍ଡା।
ନଣ୍ଡା। ତ ଗାଇସ୍, ବର୍ତ୍ତମାନ ପାଇଁ ଆମର ପୁରା ମାନେ 80% ହେଇଗଲାଣି, ଭାତ ବି ହେଇଗଲାଣି। ବର୍ତ୍ତମାନ ଚିକେନ ଟିକେ ଖାଲି ପାଣି ମରିବ, ତାର ପାଣି ମରିଲା ପରେ ଆମେ ଖାଇବା ଦହି ଚିକେନ। ତ ବର୍ତ୍ତମାନ ପାଇଁ ସେପଟେ ଦେଖିପାରୁଥିବେ ଆମର ସନ୍ତୋଷ ରଣସିଂ ରୋଷେଇ କରୁଛନ୍ତି, ସନ୍ତୋଷ ମହାରଣା। ତ ସିଏ ରୋଷେଇ କରୁଛନ୍ତି, ଆମେ ଏପଟେ ସବୁ ବସିଛୁ। ତ ଆଉ କିଛି ପିଲା ଯାଇଛନ୍ତି ଅଲଗା କିଛି ପ୍ରୋଗ୍ରାମରେ, ତ ସେ ଆସିଲା ପରେ ଏଠି ହବ, ମାନେ ଖାଇବୁ ବସିକି, ତାପରେ କ୍ରିକେଟ ଖେଳ ହବ, ତାପରେ ଦେଖିବା। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଚିକେନଟାକୁ ପୁରା ସାରି ଦେଇକି ଆପଣମାନଙ୍କ ସହ ଦେଖା ହଉଛି। ଫାଇନାଲି ଆମର ସବୁ କିଛି ହେଇଗଲା ରୋଷେଇବାସ। ତ ବର୍ତ୍ତମାନ ପାଇଁ ଯିବା ଖାଇବାକୁ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା।
ଖାଇବା ଛୁରୀ ନେଇକି ଯାଉଛି, ପିଆଜ, କାକୁଡି, ସରି ଭୁଲ କରିଦେଲି, ଲେମ୍ବୁ।
ଲେମ୍ବୁ କାକୁଡ଼ି ଆକ୍ଚୁଆଲି ଆସିନି, ଆମର ବଜେଟ୍ ଟିକେ କମି ଯାଇଥିଲା, ସେଥିପାଇଁ ଆସିନି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ଟିକେ ଦହି ଚିକେନର ଭ୍ୟୁଟା ଆପଣମାନେ ଦେଖିବେ। ଗାଇସ୍, ଫାଇନାଲି ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଇଟା ହେଲା ଆକ୍ଚୁଆଲି ଦହି ଚିକେନ। ତ କୋଉ ଭଳିଆ ହେଇଛି ଦେଖିପାରୁଥିବେ। ଏପଟେ ଭାତ ରହିଲା, ଏପଟେ ହେଲା ଖଲି ଦେଖିପାରୁଥିବେ। ଆଜି ଟିକେ ବଜେଟଟା ଅଧିକ ଥିଲା, ତ ସେଥିପାଇଁ ଟିକେ ବ୍ରାଣ୍ଡେଡ ଖଲି ଆମେ ଆଣି। ତ ଗାଇସ୍, ତ ଦେଖିପାରୁଥିବେ ଏପଟେ ବଢା ବଢି ଆମର ଚାଲିଲା। ତ ବର୍ତ୍ତମାନ ପାଇଁ ଖିଆ ହବ ଭୋଜିଟା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ପାଇଁ ଭୋଜିଟାକୁ ଖାଇବା। ତ ଚାଲନ୍ତୁ, ଦହି ଚିକେନଟାକୁ ବହୁତ ଜୋରସେ ଭୋକ ହେଲାଣି, ସକାଳୁ କିଛି ବି ଖାଇନି ମୁଁ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ବର୍ତ୍ତମାନ ପାଇଁ ଖାଇବା। ଆଉ ଖାଇକି ଦେଖା ହଉଛି ନୁହଁ।